ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି?
ଜିରୋ ଲୋକ ନେଇଛନ୍ତି।
ଜିରୋରେ। ଏଠି ଆମର TUV red colour ଭାଇ, କେବେକାର ଅଛି ଏଇଟା?
ଏଇଟା 2016 ରହିବ, ଅଟୋମେଟିକ୍ ରହିବ, ଡିଜେଲ ଭେରିଏଣ୍ଟ ରହିବ, 3.50 ଲକ୍ଷ ରହିବ।
ଗୋଟେ ଦିନ ଭାଇ ଫାଇନାନ୍ସ କରିଛନ୍ତି?
ଗୋଟେ ଦିନ କରିବୁ, ପ୍ରୋଫାଇଲ୍ ଅପଡେଟ୍ ଥିଲେ। ନ୍ୟୁ କ୍ରେଟା ତ ଡିମାଣ୍ଡ ଆଉ।
ଇଏ ଗ୍ରୀନ୍ କଲର୍ ଟିକେ ରହୁଛି ନା?
ଗ୍ରୀନ୍ କଲର୍, ପୁଣି ଏଇଟା ଡିଜେଲରେ ଅଛି, 24 ଭେରିଏଣ୍ଟ, ଡିଜେଲ ମଡ଼େଲ।
ଇଏ କ'ଣ ଡେମୋ ଗାଡ଼ି?
ଡେମୋ ଗାଡ଼ି। ଆ ପ୍ରାଇସ୍ଟା ରଖିଛୁ ଆମେ 1,55,000।
ନେଗୋସିଏସନ୍ ଅଛି। ସନରୁଫ୍ ଖୋଲୁଛି ଏଠି?
ହଁ।
ନହେଲେ ବର କେମିତି ଠିଆ ହେବ? ଆଉ ଭଡ଼ା ଫଡ଼ା ଯେଉଁମାନେ କରିବେ ବାହାଘର ଭଡ଼ା। Swift white colour, Bhubaneswar number ଅଛି, ZXiରେ।
ZXi ରହିବ, 2020 ଲାଷ୍ଟରେ ରହିବ।
ଡିଜେଲ ଗାଡ଼ି କେତେ ଡିପି ଲାଗିବ ଭାଇ?
ଡିପି ଲକ୍ଷେ ଟଙ୍କା।
ମାନେ ଓଡ଼ିଶାର ସବୁ ଜାଗାର ଗାଡ଼ି ଏଠି ଅଛି?
ହଁ, ଓଡ଼ିଶାରେ।
ନା।
ଆମର ଡିଲର 17ଟା ଡିଲର ରହୁଛି, 17ଟା ଡିଲର ସବୁ ଗାଡ଼ି ଏଇଠିକି ଆସିକି। ଏଇଟା ସେମ୍ ମଡ଼େଲ ଯେ ପେଟ୍ରୋଲ ଭେରିଏଣ୍ଟ ରହିବ, ହେଲେ ଅଟୋମେଟିକ୍ ରହିବ।
CVT ସାଙ୍ଗରେ?
CVT ସହିତ, 18 ଅଟୋମେଟିକ୍ ରହିବ।
ଭି ଅଟୋମେଟିକ୍। ତା ପାଖରେ ଆଉ ଗୋଟେ ହ୍ୱାଇଟ୍ କଲର୍ଟା ବି ଅଛି, ଯାଜପୁର ନମ୍ବର 36 36।
ଏଇଟା ଆସିଯିବ 1,95,000 ଆସିଯିବ।
ଏଠି ଆମର i20 ଗୋଟେ ଅଛି, ଇଏ କେବେକାର ଭାଇ?
ଇଏ 2022ର।
You know I can't help but these, 'cause they know they can never touch this. So baby, let me talk my shit, or I might just throw another fit. You know I can't help but these, 'cause they know they can never touch this. So baby, let me talk my shit, or I might just throw another fit. Another fit. I might just throw another fit. I might just throw another fit. You know I can't help but these, 'cause they know they can never touch this. So baby, let me talk my shit, or I might just throw another fit. You know I can't help but these, 'cause they know they can never touch this. So baby, let me talk my shit, or I might just throw another fit. I might just throw another fit. They can never touch this. I might just throw another
ସେ ଉତ୍କଳ ଅଟୋମୋବାଇଲର ଆମର କହିବା ସାର୍ଟିଫାଇଡ଼ ଗାଡ଼ି ଷ୍ଟକେଟ୍ ଯେଉଁଟା ୟୁ ସେଗମେଣ୍ଟର ରହୁଛି, ତାର ସେକେଣ୍ଡ ପାର୍ଟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆମ ସାଙ୍ଗରେ ପିଣ୍ଟୁ ଭାଇ ଅଛନ୍ତି। ଆମର କହିବା ବର୍ତ୍ତମାନ ଆମେ ଯେଉଁ ଷ୍ଟକ୍ରେ ଅଛୁ, ସେ ଷ୍ଟକ୍ ୟାର୍ଡ଼ରେ ପାଖାପାଖି ଆପଣଙ୍କୁ 100ରୁ 150 ଗାଡ଼ି ଦେଖିବା ପାଇଁ ମିଳିବ। ସାର୍ଟିଫାଇ ଗାଡ଼ି ବି ଅଛି। ଲୋକେସନ୍ ବିଷୟରେ ପିଣ୍ଟୁ ଭାଇ କହିବେ, ପୂଜାରେ ଆପଣଙ୍କୁ ସ୍ପେଶାଲ୍ କ'ଣ ମିଳିବ ସେ ବିଷୟରେ ବି ଭାଇ କହିବେ। ଭାଇ, ଆମର ଗୋଟେ କଥା କୁହନ୍ତୁ, ଲୋକମାନେ ପୁରା ଖୁସି ହେଇକି ଗାଡ଼ି ନେଇପାରିବେ ତ ଭଲ ରେଟ୍ରେ?
ଆପଣ ଖାଲି ଥରେ ଭିଜିଟ୍ କରନ୍ତୁ। ଆମର ଡିସକାଉଣ୍ଟ ଅଲ୍ ଓଡ଼ିଶାରେ କେଉଁଠି ପାଇବେନି।
Best discount.
Best discount.
ଆମର ମ୍ୟାକ୍ସିମମ୍ କେଉଁ ଇୟର, ପୁରା ରିସେଣ୍ଟ କେଉଁ ଇୟର ଗାଡ଼ି ଅଛି?
ରିସେଣ୍ଟ ତ ଆମର 11-12 ଟୁ ଲଗେଇକି 24 ପର୍ଯ୍ୟନ୍ତ ଗାଡ଼ି ଅଛି। ଆମର ଏଷ୍ଟର ଅଛି, କ୍ରେଟା ଅଛି।
ଡେମୋ ଗାଡ଼ି ବି ଅଛି।
ସବୁ ଗାଡ଼ି ଅଛି ଆମର।
ଆଉ ଡେମୋ ଗାଡ଼ି ଯେଉଁମାନେ ଫ୍ୟାନ୍, ଆସିକି ଭିଜିଟ୍ କରନ୍ତୁ, ଆପଣ ମନ ପସନ୍ଦ ଗାଡ଼ି ମିଳିଯିବ।
ଭଲ।
ଆଉ ଆମର ଗୋଟେ କହିଦିଅନ୍ତୁ, ଲୋକମାନେ କେଉଁଠିକି ଆସିବେ, ଜାଗାଟା କେଉଁଠି ଅଛି?
ପ୍ରଥମେ ଯଦି ଆପଣ ଭୁବନେଶ୍ୱରରେ ରେଲୱେ ଷ୍ଟେସନରେ ଓହ୍ଲେଇଲେ ରସୁଲଗଡ଼ ତ ଯେମିତି ହେଲେ ଆସିବେ, କି ବରମୁଣ୍ଡାରେ ଓହ୍ଲେଇଲେ ରସୁଲଗଡ଼ ଆସିବେ। ରସୁଲଗଡ଼ କଟକ ଗାଡ଼ି ଧରିବେ। କଟକ ଗାଡ଼ି ଧରିଲେ ପାହାଡ଼ରେ ମିଠା ଯେଉଁଠି ବିକ୍ରି ହେଉଛି, ସେଇଠି ଉତ୍କଳ ହୁଣ୍ଡାଇ ସୋରୁମ୍ ଅଛି, ସେଇଠି ଓହ୍ଲେଇବେ ଦେବେ।
ମିଠା ଖାଇବେ, ଗାଡ଼ି ଦେଖିବେ।
ମିଠା ଖାଇବେ, ଗାଡ଼ି ଦେଖିବେ। ମିଠାଟା ଆମ ତରଫରୁ ରହିବ।
ଆପଣ ତରଫରୁ।
ଆଜ୍ଞା, ମିଠାଟା ଆମ ତରଫରୁ।
ଆଉ ଅଲରେଡ଼ି ସ୍କ୍ରିନ୍ରେ ଆପଣଙ୍କୁ ନମ୍ବର ଦେଇଦେଇଛି, ଆସିକି ଭିଜିଟ୍ କରନ୍ତୁ। ଭିଡ଼ିଓଟା ଫୁଲ୍ ଦେଖିଲେ ଆମେ ଯେତିକି ଆଉ ରେଷ୍ଟ ଗାଡ଼ି ଅଛି ସବୁତକର ରେଟ୍ କହିବୁ, କିନ୍ତୁ ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରିକି ଦେଖିବା ପାଇଁ ପଡ଼ିବ। ଏଠି ଅଲ୍ ଓଡ଼ିଶା ଫାଇନାନ୍ସ ଅଛି, ଟେଷ୍ଟ ଡ୍ରାଇଭ୍ କରି ନେଇପାରିବେ। ମିନିମମ୍ ଗୋଟେ 60-70 ହଜାର ଡାଉନ୍ ପେମେଣ୍ଟରୁ ବି ଗାଡ଼ି ଷ୍ଟାର୍ଟ ହେଉଛି, ନାଇଁ କି ଭାଇ? ଓନରସିପ୍ ଭାଇ କେତେ ଦିନ ଲାଗୁଛି?
ଓନରସିପ୍ 7 ଡେ ଭିତରେ, ୱାର୍କିଂ 7 ଡେ ଭିତରେ ହେଇଯାଉଛି।
ତେବେ କଥା ବହୁତ ହେଇଗଲା, ଗାଡ଼ି ଦେଖିବା ଷ୍ଟାର୍ଟ କରିବା। ଗାଡ଼ି ଦେଖିବା ପୂର୍ବରୁ ଯଦି ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ନେକ୍ସା ପ୍ରଡ଼କ୍ଟ ଫାଷ୍ଟରେ ଅଛି ଆମର ଅନୁଗୁଳ ନମ୍ବରରେ, ମାରୁତି ସୁଜୁକିର ବାଲେନୋ ଅଛି, 3483।
ଏଇଟା 2019ର ରହିବ, RS model, top end model ରହୁଛି।
1 ଲିଟର।
ଆଉ 1 ଲିଟର।
Turbo ବାଲା।
ଓନରସିପ୍ ସେକେଣ୍ଡ ହେଇଯାଉଛି। ଏଇଟା 4,85 ଅଛି।
4.85?
ଆଜ୍ଞା।
ଡିପି କେତେ ଲାଗିବ?
ଡିପି 50ରୁ 60 ହଜାର ଦିଅନ୍ତୁ।
Single owner?
ନାଇଁ, ସେକେଣ୍ଡ।
ସେକେଣ୍ଡ ଓନର୍ ଅଛି। ଆମର କହିବା ମାଇଲେଜ 16?
18, 19।
ଫ୍ରଙ୍କ୍ସ ଯେଉଁ 1 ଲିଟର ଟର୍ବୋ ଇଞ୍ଜିନ୍ ହେଉଛି ନା?
ହଁ।
ସେ ଇଞ୍ଜିନ୍ ଆପଣ ନଙ୍ଘା ପିକଅପ୍ ରହିବ। ଛୋଟ ଗାଡ଼ିରେ ପୁରା ଜବରଦସ୍ତ, ଆମର କହିବା ଛୋଟ ରକେଟ୍ ପୁରା, ଆପଣ ଯଦି କହିବେ ଛୋଟ ରକେଟ୍ କହିପାରିବେ। ସୁଇଫ୍ଟ ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର ଅଛି, ZXiରେ।
ହଁ।
ଏ ଗାଡ଼ି?
ଏଇଟା ZXi ରହିବ, 2020 ଲାଷ୍ଟରେ ରହିବ।
କେତେ ଗଡ଼ିଛି?
ଇଏ 51,000 ଗଡ଼ିଛି।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍।
ଇଏ ରେଟ୍ କେତେ ଅଛି?
ଇଏ 5 ଲକ୍ଷ 90।
5.90। କେତେ ଡିପି ଲାଗିବ ଭାଇ?
ଇଏ ଲକ୍ଷରୁ 1.5 ଲକ୍ଷ।
ଗାଡ଼ି କଣ୍ଡିସନ୍ ଭଲ ଅଛି?
ଗୁଡ୍ କଣ୍ଡିସନ୍ ଅଛି।
AC, clutch, suspension, electrical?
ସବୁ ଓକେ।
ଆଉ ଆମର କହିବା ବଡି, ଅଣ୍ଡର ବଡି ହେରିକା ସବୁ?
ସବୁ ରେଡ଼ି ଅଛି। ଆପଣ ଯାହା ଚେକ୍ କରିବାକୁ ଚାହିଁବେ, ଆମେ ସବୁ ପ୍ରକାର ଫାସିଲିଟି ଦେବୁ।
ଫାଇନାନ୍ସ ତଥାପି କହିବା କେତେ, 3-4 ଦିନ ଖଣ୍ଡେ ଲାଗିବ?
ହଁ, 3-4 ଦିନ ଲାଗିଯିବ।
3-4 ଦିନ ଲାଗିବ ନା? ଇନ୍ସୁରାନ୍ସ ପାଇଁ ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ରହିବ?
ଫାର୍ଷ୍ଟ ପାର୍ଟି ରହିବ ନା, ଫାଇନାନ୍ସ ନେବେ, ଫାର୍ଷ୍ଟ ପାର୍ଟି ତ କମ୍ପଲସରି। ବର୍ତ୍ତମାନ ତ ୟାର ଫାର୍ଷ୍ଟ ପାର୍ଟି ହିଁ ଅଛି।
ଫାର୍ଷ୍ଟ ପାର୍ଟିରେ ଇନ୍ସୁରାନ୍ସ ଅଛି, 2244 ନମ୍ବର ଅଛି। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, OD 02।
ସେଇଟା ବୁକିଂ ହେଇଯାଇଛି। ସେଟା 19 ମଡେଲ ଥିଲା।
କେତେରେ ଗଲା ଭାଇ?
ସେ 4 ଲକ୍ଷ 50ରେ ଫାଇନାଲ ହେଇଯାଇଛି।
19, 4.50।
ଫାଇନାନ୍ସରେ ବି ଯାଉଛି ସେଇଟା। ଏଇ 2 ଦିନ ତଳେ ହେଇଥିଲା, ଫାଇନାନ୍ସ ବି ଆପ୍ରୁଭ୍ ହେଇକି ସରିଲାଣି ତାର କାମ ସରିଲାଣି।
ତାର କାମ ଇଏ ଆସିଲାଣି ଭାରି, ପେମେଣ୍ଟ ଆସିଲାଣି ଭାରି?
ପେମେଣ୍ଟ ଆସିନି, ପେମେଣ୍ଟ ଆସିଯିବ ଆଉ ତାର ଆପ୍ରୁଭ୍ ହେଇଯାଇଛି।
ଆପ୍ରୁଭ୍ ହେଇଯାଇ, ତାହେଲେ ସେ ନେବେ ସେ ଭାଇ ଗାଡ଼ି।
ହଁ।
କିନ୍ତୁ ଆପଣଙ୍କ ଟାଟା ଟିଆଗୋ ପୁରା ପାଖାପାଖି ଗୋଟେ ଅଛି।
23ର।
23ର।
ଆପଣ 23ରେ, ଇଏ ବି ଟପ୍ ଏଣ୍ଡ ମଡେଲ ଅଛି।
XZ ଅଛି।
ଏକ୍ଜେଡ୍, ହଁ।
ମାନୁଆଲ ଅଛି?
ମାନୁଆଲ ଅଛି।
ଗାଡ଼ି ରନିଂ କେତେ ହେଇଛି ଭାଇ 23ର?
ରନିଂ ସେଇ 45,000 ହେଇଛି।
45। ଇଏ ରେଟ୍ କେତେ ଅଛି ଭାଇ?
ଆଉ ରେଟ୍ ଅଛି 4 ଲକ୍ଷ 90।
4 ଲକ୍ଷ 90?
ଆଜ୍ଞା।
ଇଏ ଆମର 23ର କେତେ ଡିପି ଲାଗିବ ଭାଇ?
ଡିପି ଆପଣ ଲକ୍ଷରୁ 1.5 ଲକ୍ଷ ଦିଅନ୍ତୁ।
ଇଏ ଆମର କହିବା କେତେ, 5 ବର୍ଷ ଖଣ୍ଡେ ହେବନି ଫାଇନାନ୍ସ?
ହଁ, ଆରାମସେ ହେବ 5 ବର୍ଷ।
5 ବର୍ଷ ହବ ନା?
5 ବର୍ଷ ଆରାମ, 7 ବର୍ଷ ହେଇଯିବ।
7 ବର୍ଷ ହେଇଯିବ ନା?
ଆଜ୍ଞା।
ଆଉ ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଆମର ୱାଗନର ଗାଡ଼ି ଅଛି। ଇଏ କେବେକାର ଅଛି ଭାଇ?
ୱାଗନର 2019ର, 1.2 ଲିଟର ଇଞ୍ଜିନଟା, ଫାଷ୍ଟ ଓନର ରହିବ। ଇଏ ବି କଣ୍ଡିସନ ପୁରା ଓକେ ଅଛି। 4 ଲକ୍ଷ 40 ରହିବ।
ତା ପାଖରେ ଆମର କହିବା ଏଇ ରନିଂ କେତେ ହେଇଛି?
ରନିଂ 45,000 ହେଇଛି।
45, ସିଙ୍ଗିଲ୍ ଓନର ଅଛି?
ଆଜ୍ଞା।
ଆଉ ଇଏ ଆମର କହିବା ଗାଡ଼ି ଭଲ ପଡ଼ିବ ଭାଇ?
ଗାଡ଼ି ତ ଦେଖୁଛନ୍ତି କଣ୍ଡିସନ, ତାପରେ ଆପଣ ଆସିଲା ପରେ ଯାହା ଜାଣିବେ।
ଇଏ ଆମର 1200 ହଜାର କେତେ ଅଛି?
ଗାଡ଼ି ପୁରା 1200 ଅଛି।
1200, ସୁଇଫ୍ଟ ଇଞ୍ଜିନ୍।
ସୁଇଫ୍ଟ।
ଇଏ ଆମର କହିବା ପାୱାର ଜବରଦସ୍ତ ରହିବ, କପର କଲରରେ।
ଆଜ୍ଞା।
ଆଉ ଆପଣ ଯଦି ସୁଇଫ୍ଟ ଉପରୁ ଯାଉଛନ୍ତି, ଟିକେ ଆସନ୍ତୁ ଭାରି, ଆଶା ଲାଗୁଛି ନୂଆ ଗାଡ଼ି ଅପେକ୍ଷା ବହୁତ ପଇସା ବଞ୍ଚେଇ ପାରିବେ। ନା, ସିଙ୍ଗିଲ୍ ଓନର ଅଛି ନା, 19 BS4 ବାଲା?
ଆଜ୍ଞା।
ସେ ତାପରେ ସେକେଣ୍ଡ ଜେନେରେସନ୍ ୱାଗନର ଅଛି ଗୋଟେ, OR number.
OR number.
ଇଏ ରେଟ୍ କେତେ ଅଛି ଭାଇ?
ଇଏ 2011 ରହିବ, ଫାଷ୍ଟ ଓନର ରହିବ। ଆ ପ୍ରାଇସଟା ରଖିଛୁ ଆମେ ଲକ୍ଷେ 55।
ନେଗୋସିଏସନ୍ ଅଛି?
ନେଗୋସିଏସନ୍।
ଏଟା ଫାଇନାନ୍ସ ହଉନି, କ୍ୟାସ୍ ନେବେ?
କ୍ୟାସ୍।
ଇଏ ଭାଇ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଦେବେ ନା କ'ଣ?
ହଁ, third party.
Third party. AC ଚାଲୁଛି?
ହଁ, ସବୁ ଅଛି।
ସବୁ ଠିକ୍ ଠାକ୍ ଅଛି।
ଆଜ୍ଞା।
ଏଠି ବାଲେନୋ ଆପଣଙ୍କର ଦେଖିପାରୁଥିବେ, 16 17 କେବେକାର ଅଛି ଭାଇ?
ଏଇଟା 18 ଅଛି।
18।
18, ଫାଷ୍ଟ ଓନର ରହିବ। 4 ଲକ୍ଷ 85 ଅଛି।
ସିଙ୍ଗିଲ୍ ଓନର ଅଛି?
ଆଜ୍ଞା।
ଗଡ଼ିଛି କେତେ?
ଗଡ଼ିଛି 51,000।
51,000?
ଆଜ୍ଞା।
ମାଇଲେଜ 17 18 ଆସିବ ନା?
ହଁ, ମାଇଲେଜ।
ଇଏ ରିସେଲ୍ ବି ଭାଇ ବାଲେନୋ ଭଲ ଅଛି ନା?
ହଁ, ରିସେଲ୍ 18 ବି ନାଇଁ, 20 ବି ଆସିବ ମାଇଲେଜ।
20 ଆସିବ ନା? ଇଏ ଆପଣଙ୍କର ବି ଧରିକି ଚାଲନ୍ତୁ ସେ 25%।
ହଁ, 25।
କ୍ୟାସ୍ରେ ଭାଇ ଗାଡ଼ି କେତେ ସମୟ ଛାଡ଼ିବେ?
କ୍ୟାସ୍ରେ 2ରୁ 3 ଘଣ୍ଟା ଭିତରେ।
ପେମେଣ୍ଟ ଅପସନ୍ କେମିତି କ'ଣ ରହୁଛି ଭାଇ?
ଭଲ ପେମେଣ୍ଟ ଆପଣ ଅନଲାଇନ୍ କରିପାରିବେ। କ୍ୟାସ୍ ନେଲେ ଆମେ 2 ଲକ୍ଷ ନେଇପାରିବୁ, ନହେଲେ ଚେକ୍ ଦେଇପାରିବେ। ଚେକ୍ କ୍ଲିୟର ହେଇଗଲେ ଆମେ ଗାଡ଼ି ଛାଡ଼ିଦେବୁ।
ଆଉ ଏଠି ଆମର
ଅନଲାଇନ୍ ବି, RTO ବି କହିବେ ଯଦି, ଅନଲାଇନ୍ କରିକି ଗାଡ଼ି ଦେବୁ।
ହେଇଯିବ?
ଆଜ୍ଞା।
କ୍ୟାସ୍ରେ ଭାଇ ଓନରସିପ୍ କ'ଣ ସେଇ ସେମ୍ ଡେ ହେବ?
ହଁ, ଓନରସିପ୍ ଅନଲାଇନ୍ କାଟିକି ଦେବୁ।
ଅନଲାଇନ୍ କାଟି?
ଅନଲାଇନ୍ ଆପଣ RTOରେ।
ନାଁକୁ ଚଢ଼ିବାକୁ କେତେ ଦିନ ଲାଗିବ?
ଶୁଣ, 7 ଡେ ଆମେ ନେଉଛୁ। ହଁ, ସେଇଟା 7 ଡେ ଭିତରେ କରିକି ଦେଉଛୁ।
ନୂଆ ଗାଡ଼ିରେ କ'ଣ ଆପଣ ନମ୍ବର ପ୍ଲେଟ୍ ନ ଚଢ଼ିବା ଯାକେ ଆପଣ ଚଲେଇ ପାରିବେ। ଏଠି ଅଲରେଡ଼ି ନମ୍ବର ପ୍ଲେଟ୍ ହେଇକି ଅଛି। ଆସିବେ, କ୍ୟାସ୍ ଦେଇକି ଗାଡ଼ି ନେବେ।
ଆଜ୍ଞା।
ଏଠି ଆମର ବାଲେଶ୍ୱର ନମ୍ବର କେ ବି ଡିଜେଲ ଅଛି?
ଡିଜେଲ ରହିବ, 2016 ରହିବ।
ଇଏ ଫାଷ୍ଟ ଓନର?
ହଁ, ଫାଷ୍ଟ ଓନର ରହିବ।
ରେଟ୍ କେତେ ଅଛି ଭାଇ?
ଏଇଟା ଅଛି 2 ଲକ୍ଷ 30।
ଆମର କହିବା ଫାଇନାନ୍ସ ହେବ କ'ଣ?
ଫାଇନାନ୍ସ ହେବ, ହେଲେ ଆମେ ଚାହୁଁନୁ ଫାଇନାନ୍ସ, କ୍ୟାସ୍ ଦେବୁ କି।
କାହିଁ ଆପଣ ହଇରାଣ ହରକତ ହେବେ, ଅଧିକ ପଇସା କାହିଁ ଗଣେଇ ବ୍ୟାଙ୍କକୁ ନା?
ହଁ।
କ୍ୟାସ୍ ନେଇଯାଆନ୍ତୁ।
ବଜେଟ୍ ଯେତେବେଳେ କମ୍ ରହୁଛି, ତାକୁ ଫାଇନାନ୍ସ କଲେ ଆମର RTO charges ଯେତିକି ପଡ଼ିବ, ପ୍ରୋସେସିଂ ଚାର୍ଜେସ୍ ପଡ଼ିବ, ଲାଇଫ୍ ଇନ୍ସୁରାନ୍ସ ପଡ଼ିବ, କାହିଁକି ଏତେ କମ୍?
Pocket budget ଅଛି ନା?
ପକେଟ୍।
ଏଠି ଆମର TUV red colour ଭାଇ କେବେକାର ଅଛି ଏଇଟା?
ଏଇଟା 2016 ରହିବ, ଅଟୋମେଟିକ୍ ରହିବ, ଡିଜେଲ ଭେରିଏଣ୍ଟ ରହିବ।
ଡିଜେଲ?
ହଁ, 3 ଲକ୍ଷ 50 ରହିବ।
3.50 ନା?
ଆଜ୍ଞା।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଲକ୍ଷେ ଟଙ୍କା ଦିଅନ୍ତୁ, ହେଇଯିବ ଆଉ 2.5 ଲକ୍ଷ।
1500 CC diesel engine ଆପଣଙ୍କର। ଆଉ ଗାଡ଼ି ଟିକେ ହାଇଟ୍ ରହିବ, ବୋଲେରୋଠୁ ବି ହାଇଟ୍ ରହିବ।
ଆଜ୍ଞା।
ନାଇଁ?
ଆଜ୍ଞା।
ତା ପାଖରେ ହ୍ୱାଇଟ୍ କଲର୍ କ୍ରେଟା ଅଛି, ଭୁବନେଶ୍ୱର ନମ୍ବର।
ହଁ, ହ୍ୱାଇଟ୍ କଲର୍ କ୍ରେଟା, ଫାଷ୍ଟ ଓନର ରହିବ, 21 ଭେରିଏଣ୍ଟ ରହୁଛି। ଏ 13 ଲକ୍ଷ 50 ରହିବ।
13.50। ପେଟ୍ରୋଲ ନା କ'ଣ ରହୁଛି?
ହଁ, ପେଟ୍ରୋଲ ଭେରିଏଣ୍ଟ ରହିବ, ଅଟୋମେଟିକ୍ ରହିବ ଆଉ।
ପେଟ୍ରୋଲ ଅଟୋମେଟିକ୍ ନା?
ଆଜ୍ଞା।
ମାଇଲେଜ କେତେ, 13 ଖଣ୍ଡେ ଆସିବ?
ନାଇଁ, 15 16 ଆସିବ।
ଗଡ଼ିଥିଲା କେତେ ଏଇଟା?
ଗଡ଼ିଥିଲା 40,000 ଗଡ଼ିଛି।
40,000 ନା?
ହଁ।
ତା ପାଖରେ ଆମର କହିବା କ୍ରେଟା ନୂଆ ନେବାକୁ ଯାଉଛନ୍ତି, ନୂଆ କ୍ରେଟା କେତେ ସମୟ ଲାଗିବ? ଯଦି ଜଣେ ଆଜି ବୁକିଂ କରୁଛି, କେତେ ଦିନ ଲାଗିବ ତାକୁ ଦେବା ପାଇଁ?
3 ମାସ ଲାଗିବ।
ଏଇ କ୍ରେଟା 3 ମାସ ଲାଗୁଛି?
ନୂଆ କ୍ରେଟା ଏଇନା ଡିମାଣ୍ଡ ବହୁତ ନା।
ବହୁତ demand ନା?
ତାର କ'ଣ ବୋନସ୍ ରହୁଛି।
ଇଏ ପୁଣି ଆମର କହିବା ଏଇ କଲରଟା ବି ବହୁତ ଡିମାଣ୍ଡ ରହୁଛି।
ଏଇ କଲର୍ ଡିମାଣ୍ଡ ରହୁଛି, ନ୍ୟୁ କ୍ରେଟା ତ ଡିମାଣ୍ଡ ଆଉ।
ଇଏ ଗ୍ରୀନ୍ କଲର ଟିକେ ରହୁଛି ନା?
ଗ୍ରୀନ୍ କଲର୍, ପୁଣି ଏଇଟା ଡିଜେଲରେ ଅଛି, 24 ଭେରିଆଣ୍ଟ, ଡିଜେଲ ମଡେଲ।
ଇଏ କ'ଣ ଡେମୋ ଗାଡ଼ି?
ଡେମୋ ଗାଡ଼ି।
ଡେମୋ ଗାଡ଼ି। କେତେ ଚାଲିଛି?
ଆ ପ୍ରାଇସ୍ଟା ଆମର ରଖିଛୁ, ଏଇଟା ଚାଲିଛି 20,000 ବୋଧେ, 19,000 କେତେ ଚାଲିଛି।
24 ବର୍ଷ ହେଇଗଲାଣି?
ହଁ। ନାଇଁ, ଦେଢ଼ ବର୍ଷ, 24ର ଅଛି ଗାଡ଼ି।
ବର୍ଷ ହେଇଗଲାଣି ନା? ଗାଡ଼ି ରେଟ୍ କେତେ ଅଛି?
ରେଟ୍ ଅଛି 16 ଲକ୍ଷ 50।
ନୂଆ କେତେ ଅଛି? ଡିଜେଲ ଅଟୋମେଟିକ୍ ନା ମାନୁଆଲ?
23 ଲକ୍ଷ ଆଉଛି ଏଇଟା ମଡେଲ।
ଅଟୋମେଟିକ୍ ନା ମାନୁଆଲ ଅଛି?
ମାନୁଆଲ।
ଡିଜେଲ ମାନୁଆଲ, ନୂଆ 23 ଲକ୍ଷ।
ଆଜ୍ଞା।
ଆପଣ ଦେବେ 16ରେ?
ଆଜ୍ଞା।
16 କେତେ ଅଛି ନା ପୁରା କଣ୍ଟା 16?
ନାଇଁ, 16 ଲକ୍ଷ 50 ଅଛି।
16 50, ତାପରେ ନେଗୋସିଏସନ୍ ହେବ।
ଆଜ୍ଞା।
ଇଏ କେତେ 25% ଡିପି ଲାଗିବ?
ହଁ, 25।
ଇଏ ନୂଆ ଗୁଡ଼ା ମାଇଲେଜ୍ କେତେ ଅଛି ଡିଜେଲ?
ଇଏ 20ରୁ 22 ଅଛି।
ୟୁରିଆ ଫ୍ୟୁରିଆ ପକେଇକି ରଖୁଛନ୍ତି କ'ଣ?
ସବୁ ଅପଡେଟ୍ ଅଛି ଗାଡ଼ିରେ, ୱାରେଣ୍ଟି ତ ଗ୍ୟାରେଣ୍ଟି ସବୁ ଦେଉଛୁ।
ହବ, ଏଇଟା ତ ଜାଣିକି ଥବ ସବୁ ଆଉ।
ଆଜ୍ଞା।
ନୂଆରେ ବି ଥବ, ପୁରୁଣା ବି ଥବ, ଡବଲ।
ପୁରୁଣା ବି। ଆଉ ଆମେ 16 ଲକ୍ଷ ଗୋଟେ 50 ନବୁ ମାନେ କଷ୍ଟମରଠୁ, ଗାଡ଼ିଟା ଯଦି ନ୍ୟୁ କରିକି ନ ଦେବୁ, ଆମେ ଦବୁ କାହିଁକି? ସେ ବି ଆମର ନେବେ ବି କାହିଁକି?
ଆଉ କ୍ରେଟା ଆପଣ ଦେଖନ୍ତୁ, ସିଙ୍ଗଲ ପିସ୍ ଅଛି, କିନ୍ତୁ ଆସିବା ପୂର୍ବରୁ ପଚାରି ଦିଅନ୍ତୁ, କାରଣ ବହୁତ ଡିମାଣ୍ଡ ରହୁଛି। ଯଦି ପଳେଇଥିବ, ଆସିବାକୁ ଟିକେ କଷ୍ଟ ହେବ, ଡେମୋ ଗାଡ଼ି ଯେହେତୁ ରହୁଛି। ଆମର କହିବା i20, elite i20 କେବେକାର ଭାଇ?
ଏଇଟା 2015 ରହିବ। ହଁ, 3 ଲକ୍ଷ 70।
370, ପେଟ୍ରୋଲ ଅଛି?
Petrol variant.
i20 ଭାଇ କେତେଟା ଅଛି ଟିକେ ଖାଲି କହିଦିଅନ୍ତୁ।
ଆମ ପାଖରେ ନିହାତି ବୋଧେ 15ରୁ 17 ଭିତରେ।
ହାଇଏଷ୍ଟ ବୋଧେ i20 ଅଛି।
ହାଇଏଷ୍ଟ ବୋଧେ i20 ଅଛି, କ୍ରେଟା ବି ଅଛି। ନାଇଁ, i20 ଅଛି ହାଇଏଷ୍ଟ।
ହାଇଏଷ୍ଟ i20 ଅଛି। ଇଏ ମାଇଲେଜ କେତେ ଆସିବ ପେଟ୍ରୋଲରେ?
ଏଇଟା 18 କଣ ଦେଖା।
ଇଏ କେତେ ଡିପି ଲାଗିବ?
ଡିପି 60-70 ଦେଲେ ହେବ।
60-70 ନା? ତା ପାଖରେ ଆଉ ଗୋଟେ ଗ୍ରେ କଲର୍ ବି ଅଛି।
ହଁ।
ଇଏ ଭାଇ ଆମର କ'ଣ ସ୍ପୋର୍ଟସ୍ ଭେରିଏଣ୍ଟ ଅଛି?
ହଁ, ଏଇଟା ସ୍ପୋର୍ଟସ୍ ଭେରିଏଣ୍ଟ।
ଇଏ କେଉଁ ଇୟର?
ଏଇଟା 2017 ରହିବ।
17 ନା?
18 ଅଛି, 18।
ସିଙ୍ଗଲ ଓନର୍ ଅଛି?
ସିଙ୍ଗଲ ଓନର୍।
ଏ ରନିଂ କେତେ ହେଇଛି?
ଏ ରନିଂ 50-60 ହଜାର ହେଇଛି।
ଏ ବ୍ୟାଟେରୀ ହରିକା ଭାଇ?
ପୁରା ଅପଡେଟ୍।
ବ୍ୟାଟେରୀ ଆମର ରେଟ୍ କେତେ ଅଛି?
ଏଇଟା ଅଛି 4 ଲକ୍ଷ 95।
495?
ଆଜ୍ଞା।
ଏ ସେଇ ଆମର ଲକ୍ଷେ 20 ଖଣ୍ଡେ ଆସିବ ଡିପି ନା?
18 ରହୁଛି, 495। ଆଜ୍ଞା।
ଆଉ ଟଙ୍କା 3000, 2500, 3000 ବି ସର୍ଭିସିଂ କରିପାରିବେ ବାହାରେ, 3500 ଧରିକି ଚାଲନ୍ତୁ। ମାଇଲେଜ ଟିକେ କମ୍ ଆସିବ, କିନ୍ତୁ ଆପଣ ସ୍ମୁଥ୍ ରହିବ। ତା ପାଖରେ ଆଉ ଗୋଟେ ବି ଗ୍ରେ କଲର୍ ଅଛି ଆମର, 2889 ଭୁବନେଶ୍ୱର ନମ୍ବର।
I 20 17ର diesel model.
Same model? Diesel?
ହଁ, ଏଇଟା ଡିଜେଲ ଭେରିଏଣ୍ଟ ରହିବ।
ଡିଜେଲ ସ୍ପୋର୍ଟସ୍?
ହଁ, ଚାଲିଛି ବି 60,000 ଟଙ୍କା। ଗାଡ଼ି ବି ଫାଷ୍ଟ ଓନର ରହିବ, ଇନ୍ସୁରାନ୍ସ ବି ଅପଡେଟ୍ ରହିବ। ଆପଣ ଫାଇନାନ୍ସ ନେଇପାରିବେ, କ୍ୟାସ୍ ବି ନେଇପାରିବେ। ଆଉ ଗାଡ଼ି ମାଇଲେଜ ବି 25 ମାଇଲେଜ।
ଏ କେତେ ରନିଂ ହେଇଛି?
ଇଏ ରନିଂ ସେଇ 60,000 ଖଣ୍ଡେ ଚାଲିଛି।
17ର?
17।
ଇଏ ରେଟ୍ କେତେ ଆସିବ ଭାଇ ଡିଜେଲ ଗାଡ଼ି?
5 ଲକ୍ଷ 10 ଅଛି।
5 10, ସେ ଦେଢ଼ ଖଣ୍ଡ ଧରି ଚାଲନ୍ତୁ।
ହଁ।
ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି?
8.5।
8.5।
8.
ଏଇଠୁ ସେ 15-16 ଧରି ଚାଲନ୍ତୁ।
ଆଜ୍ଞା।
ଏଇଟା ବୁଝି ଦିଅନ୍ତୁ ଫାଇନାନ୍ସ ଭାଇ, ସବୁ ଫାଇନାନ୍ସର ଆଭେଲେବୁଲ୍?
ସବୁ ଫାଇନାନ୍ସ ଆଭେଲେବୁଲ୍ ଅଛି। ଆପଣ ଆସିବେ, ଦେବେ ପ୍ରୋଫାଇଲ୍।
ଗୋଟେ ଦିନ ଭାଇ ଫାଇନାନ୍ସ କରିଛନ୍ତି?
ଗୋଟେ ଦିନ କରିବୁ, ପ୍ରୋଫାଇଲ୍ ଅପଡେଟ୍ ଥିଲେ।
ପ୍ରୋଫାଇଲ୍ ଅପଡେଟ୍ ଥିଲା, ଲୋକେସନ୍ ପାଖାପାଖି ଥିଲା।
ଗଭର୍ଣ୍ଣମେଣ୍ଟ ସର୍ଭିସ୍, ସେମାନେ ସବୁ ଗୋଟେ ଦିନ କରିବେ। ଆପଣ ଡକୁମେଣ୍ଟ ଦେଲେ ମାନେ ଫାଇନାନ୍ସ ହେଲା, ଗାଡ଼ି ନେଇକି ଯିବେ।
ହେଇଯିବ।
ସକାଳୁ ଦେବେ ଆପଣ, ଇଭିନିଂ ସୁଦ୍ଧା ବି ଗାଡ଼ି ପାଇଯିବେ।
ଏଠି ଆମର i20 ଗୋଟେ ଅଛି। ଇଏ କେବେକାର ଭାଇ?
ଇଏ 2022ର।
ପେଟ୍ରୋଲ ମାନୁଆଲ ଅଛି ନା?
ଆଜ୍ଞା।
କେତେ ରନିଂ ହେଇଛି?
ଇଏ ରନିଂ ହେଇଛି 40-45।
40-50। ରେଟ୍ କେତେ ଅଛି?
ଇଏ ଅଛି 6 ଲକ୍ଷ 40।
6 ଲକ୍ଷ 40, 22ର ନା 21ର?
ନାଇଁ, 22ର, 22 ବି ଡିସେମ୍ବରର ଗାଡ଼ି।
ନୂଆ ଗୁଡ଼ା ଭାଇ BS6 କେତେ ମାଇଲେଜ ଯାଉଛି?
ଆଜ୍ଞା?
ମାଇଲେଜ ପେଟ୍ରୋଲ କେତେ ଆଉଛି BS6 ଗୁଡ଼ା?
ମାଇଲେଜ ରହିବ ଆପଣଙ୍କ 18ରୁ 20 ଭିତରେ।
ଇଲାଇଟ୍ i20 ଟିକେ ଭଲ ଅଛି ମାଇଲେଜ ନା?
ନା, ଇଲାଇଟ୍ i20 ଭଲ ଆସିବ। ଇଲାଇଟ୍ i20 18 ରହୁଛି, ଇଏ 20 ଖଣ୍ଡେ ରହୁଛି ଆଉ।
ଆପଣ 5 ବର୍ଷ ବି ଫାଇନାନ୍ସ ହେବ?
ଆଜ୍ଞା।
22ର i20।
ଆଜ୍ଞା।
ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ବଢ଼ିଆ କଲର୍ ଇଲାଇଟ୍ i20 ଅଛି। ଇଏ କେବେକାର?
ଇଏ 2015 ରହିବ, ଫାଷ୍ଟ ଓନର ରହିବ, ଡକ୍ଟର ଗାଡ଼ି ବି ରହିବ। ହଁ, ଗାଡ଼ି ବି କଣ୍ଡିସନ୍ ପୁରା ଓକେ ଅଛି ଦେଇକି।
ଏ ରେଟ୍?
ଆର 3 ଲକ୍ଷ 95 ରହିବ।
ଆଉ ଇଏ ଆସ୍ତା ଅପସନାଲ୍ ଅଛି?
ହଁ, ଆସ୍ତା ଅପସନାଲ୍ ରହିବ।
ଗାଡ଼ି ଭାଇ ବ୍ୟାଟେରୀ ହେରିକା ସବୁ ରେଡ଼ି?
ହଁ, ପୁରା ଅପଡେଟ୍।
ଇନ୍ସୁରାନ୍ସ ଭାଇ ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ କରିକି ଦେବେ?
ଫାଷ୍ଟ ପାର୍ଟି କରିକି ଦେଉଛୁ।
ଫାଷ୍ଟ ପାର୍ଟି କରିକି ଦେବେ ନା?
ଆଜ୍ଞା।
i20 କରିକି ଆପଣ ଦେଖିଦେଲେ, ଖାଲି ଇଲାଇଟ୍ 20 ଆପଣଙ୍କ ଖାଲି ଇଲାଇଟ୍ i20 ଦେଖୁଛନ୍ତି। ଆକ୍ଟିଭ୍ ଅଛି। ଏଠି ରେଡ୍ କଲର୍ ଗୋଟେ ଅଛି, ପେଟ୍ରୋଲ ଅଛି?
ପେଟ୍ରୋଲ ଭେରିଏଣ୍ଟ ଅଛି, ଆକ୍ଟିଭ୍ ରହିବ। ନାଇଁ, ଏଇଟା ସରି, ଡିଜେଲ ଅଛି ଏଇଟା।
ଡିଜେଲ ରେଡ୍ କଲର୍?
ହଁ।
ଭୁବନେଶ୍ୱର ଗାଡ଼ି।
ଏଇଟା 16ର ରହିବ ଦେଇକି ଇଏ।
କେତେ?
ହଁ, ଇଏ ଫାଷ୍ଟ ଓନର ବି ରହିବ। ଆର ପ୍ରାଇସ୍ ଅଛି 4 ଲକ୍ଷ 60।
ଗଡ଼ିଛି କେତେ?
ଗଡ଼ିଛି 80,000।
ଏ ଡିପି କେତେ ଲାଗିବ?
ଡିପି ଲକ୍ଷରୁ 1.5 ଲକ୍ଷ ଦେଲେ ହେବ ଆଉ।
ଇଏ ଆପଣ 1.4 litre turbo engine ନା?
ଆଜ୍ଞା।
କ୍ରେଟାରେ ଯେଉଁ ଇଚ୍ଛା ଆସେ, ସେଇ 1400 ସିସି ବାଲା ଏଇ ଇଞ୍ଜିନ୍, କିନ୍ତୁ ଛୋଟ ଗାଡ଼ିରେ ଭାବନ୍ତୁ ପାୱାରକୁ ମାଇଲେଜ ସବୁଆଡ଼ୁ ଆପଣଙ୍କୁ ପାଇବ।
ହଁ।
ଏଠି ଆମର ଝାରସୁଗୁଡ଼ା ନମ୍ବରରେ ଆଉ ଗୋଟେ ଆପଣଙ୍କର ହ୍ୱାଇଟ୍ କଲର୍ରେ ଅଛି। ଇଏ ଆମର ରେଟ୍ କେତେ ଆସିବ ଭାଇ?
ଇଏ i20 diesel variant ରହିବ। ଇଏ ବି ଆମର 17, 16-17 ରହିବ।
ହଁ, ଗାଡ଼ିର ନମ୍ବର ପ୍ଲେଟ୍ ଯେମିତି, ଆଲୟ ହ୍ୱିଲ୍ ମଡ଼େଲ, ପୁସ୍ ବଟମ୍, ଇଣ୍ଡିକେଟର ସବୁ ରହିବ, ଆ ଦେହରେ ଇନକ୍ଲୁଡ଼ ରହିବ। ଇଏ ବି 4,50,000 ଅଛି।
4,50,000 ନା? ତାପରେ କ୍ରେଟା ଲାଇନ୍ ତ ଷ୍ଟାର୍ଟ ହେଲା ଆଉ।
ତାପରେ କ୍ରେଟା ଲାଇନ୍ ଷ୍ଟାର୍ଟ ହେଲା ଆଉ।
ରେଡ୍ କଲର୍ କ୍ରେଟା ଅଛି ଆମର, ପେଟ୍ରୋଲ?
ନାଇଁ, ଏଇଟା ଡିଜେଲ ଭେରିଆଣ୍ଟ ଅଛି, 2017 ଲାଷ୍ଟ।
ଇଏ 1.4 ବାଲା?
ହଁ, 1.4 ବାଲା।
ଇଏ କେତେ ରନିଂ ହେଇଛି ଭାଇ?
ଇଏ ରନିଂ 70-80 ହଜାର କିଲୋମିଟର।
ଇଏ ରେଟ୍ କେତେ ଅଛି?
ଇଏ 7 ଲକ୍ଷ 20।
7.20?
ଆଜ୍ଞା।
1.5 ଲକ୍ଷ ଦେଲେ ହେବ?
ହଁ, 1.5 ଲକ୍ଷ।
କ୍ରେଟା ଗାଡ଼ି ଭାଇ, ଗାଡ଼ି ନେବାକୁ ହେଲେ କେତେ ଟଙ୍କା ସାଲାରୀ ରହୁଥିଲେ ଫାଇନାନ୍ସ ହେବ?
କ୍ରେଟା ଗାଡ଼ି ହେଲେ ମିନିମମ୍ ସାଲାରୀ 30,000।
30,000 ହେଲେ ହେବ ନା? ଆଉ ଆମର କେତେ, 4 ବର୍ଷ ହେବନି ଫାଇନାନ୍ସ?
ହଁ, 4 ବର୍ଷ ଫାଇନାନ୍ସ।
ଆଉ ଇଏ ଭାଇ, ସର୍ଭିସିଂ କଷ୍ଟ କେତେ, 6-7 ହଜାର ଖର୍ଚ୍ଚ ହେଉଛି?
ହଁ, ଡିଜେଲ ଭେରିଆଣ୍ଟ 6-7 ହଜାର ଯିବ, ପେଟ୍ରୋଲ ଗୁଡ଼ାକ 5
ଇଏ ସାର୍ଟିଫାଇରେ ଯିବ ନା ଯିବନି?
ସାର୍ଟିଫାଇରେ, ହଁ, ସାର୍ଟିଫାଇଡ୍ ଯିବ। ଇଏ 17 ଗାଡ଼ି ଗୁଡ଼ାକ ହେଲେ 6 ମନ୍ଥସ୍।
6 ମାସ ରହିବ।
6 ମାସ ରହିବ, ଗୋଟେ ସର୍ଭିସିଂ ରହିବ।
ତା ପାଖରେ ଆଉ ଗୋଟେ କ୍ରେଟା ଅଛି, ଭୁବନେଶ୍ୱର ନମ୍ବର। ଇଏ କେବେକାର?
ଇଏ 2019ର।
19ର?
ଆଜ୍ଞା।
ଇଏ ପେଟ୍ରୋଲ ଡିଜେଲ କ'ଣ ଅଛି?
ଇଏ ପେଟ୍ରୋଲ ଭେରିଆଣ୍ଟ ଅଛି।
ପେଟ୍ରୋଲ ମାନୁଆଲ ନା?
ଆଜ୍ଞା।
ସିଙ୍ଗଲ ଓନର?
ସିଙ୍ଗଲ।
ରେଟ୍ କେତେ ଅଛି?
ଇଏ 2000, ଏଇଟା ପ୍ରାଇସ୍ ଅଛି ଦେଇକି 7 ଲକ୍ଷ 50।
7.50। ପେଟ୍ରୋଲରେ ସେଇ ମାରିଲେ ମାଇଲେଜ 14-15।
ହଁ, 14।
ଟିକେ ମେଣ୍ଟେନାନ୍ସ କମ୍ ରହିବ, ରନିଂ କମ୍ ଅଛି, କିନ୍ତୁ କ୍ରେଟା ଦରକାର।
ଆଜ୍ଞା।
ଆପଣ ପସନ୍ଦ କରନ୍ତି କ୍ରେଟା, ପେଟ୍ରୋଲ ଉପରକୁ ଯାଇପାରିବେ ଯଦି ରନିଂ କମ୍ ଅଛି। ତାର ଗୋଟେ ସିଲଭର କଲର୍ ବି ଅଛି। ଇଏ ଆମର ଓନର କେତେ ଅଛି ଭାଇ?
ଏଇଟା ଫାଷ୍ଟ ଓନର ରହିବ।
ଫାଷ୍ଟ ଓନର ନା?
ଫାଷ୍ଟ ଓନର ରହିବ, ଡିଜେଲ ରହିବ। ଇଏ 7 ଲକ୍ଷ 50 ରହିବ। ଏଇଟା ବି 17 ଭେରିଆଣ୍ଟ ଅଛି।
ଇଏ ଆମର କହିବା କ'ଣ, 1400, 1500 କେତେ ଅଛି?
ଇଏ 1500 ଟଙ୍କା।
ପେଟ୍ରୋଲ?
ଆଜ୍ଞା।
ହଁ।
ନାଇଁ, ସରି, ଡିଜେଲ।
ଡିଜେଲ ଅଛି, 1600।
1600 ଡିଜେଲ।
କେତେ, 4 ବର୍ଷ ହେବନି ଫାଇନାନ୍ସ?
ହଁ, ଆରାମସେ ହବ।
17। ବ୍ୟାଟେରୀ ହେରିକା ଭାଇ ଡିଜେଲ ଗାଡ଼ିର ଠିକ୍ ଠାକ୍ ଅଛି?
ସବୁ update, AC to music to suspension ସବୁ ଅପଡେଟ୍।
ସବୁ ଅପଡେଟ୍ ଅଛି ନା? ଏଠି ଆମର କହିବା ଆଉ ଗୋଟେ 16ର ଅଛି, ଇଲାଇଟ୍ i20, 1786 ଗାଡ଼ି। ଆମର ଓନର କେତେ ଅଛି?
ଏଇଟା ଫାଷ୍ଟ ଓନର ରହିବ, 2016ର, ପେଟ୍ରୋଲ। ଆ ଦେହରେ ବି ଟପ୍ ଏଣ୍ଡ ମଡ଼େଲ ରହିବ, ପ୍ରୋଜେକ୍ଟର, ଆଲୟ ହ୍ୱିଲ୍, ପୁସ୍ ବଟନ୍ ସବୁ ଆଭେଲେବୁଲ୍ ଅଛି ଏ ଗାଡ଼ି ଦେହରେ, ଇନକ୍ଲୁଡ଼ ରହୁଛି। ଏ ବି ଫାଷ୍ଟ ଓନର ରହିବ।
i20 ଆପଣ ଦେଖନ୍ତୁ, ପୁରୁଣା ବି ଅଛି, ନୂଆ ବି ଅଛି, ଇଲାଇଟ୍ i20 ଅଛି, i20 active ଅଛି, ଏମିତି ହେଇକି 15ଟା ଖଣ୍ଡେ ଅଛି। ଆପଣ ଆସିବେ, ଯେମିତିଆ ଚୁଜ୍ କରିକି ନେବେ। ସ୍ପୋର୍ଟସ୍ ଭ୍ୟାରିଏଣ୍ଟରେ ଏଠି ଆଉ ଗୋଟେ କଟକ ନମ୍ବର ଅଛି। ଇଏ କେତେ ରେଟ୍ ଅଛି ଭାଇ?
ଏଇଟା 2015 ରହିବ, i20 ଧରିକି ଡିଜେଲ ଭେରିଆଣ୍ଟ ରହିବ। ଇଏ 3 ଲକ୍ଷ 95 ରହିବ।
3.95?
ଆଜ୍ଞା।
ଏ ଲକ୍ଷେ ଖଣ୍ଡେ ଦେଲେ ହେବ ନାଇଁ?
ହଁ, ଲକ୍ଷେ ଟଙ୍କା ଦେଲେ ହବ।
ଡିଜେଲରେ 3.95?
ଆଜ୍ଞା।
ମାଇଲେଜ ଆପଣ ଜବରଦସ୍ତ। ବଜେଟରେ ଡିଜେଲ i20 ଦରକାର, ଆସିକି ଏଇଟା ବି ଦେଖିପାରିବେ। ଆଉ ଗୋଟେ ଆମର ହ୍ୱାଇଟ୍ କଲର୍ ବି ଆସ୍ତା ଅପସନାଲ୍ ଅଛି।
ଆଜ୍ଞା।
ଇଏ ଆମର କହିବା ଓନର କେତେ ଅଛି ଭାଇ?
ଏଇଟା ଫାଷ୍ଟ ଓନର ରହିବ।
ରେଟ୍ କେତେ ଅଛି?
ଏଇଟା ସେଇ 3 ଲକ୍ଷ 95 ରହିବ। ଇଏ ବି ସେଇ 14 ଲାଷ୍ଟ ରହିବ।
ଇଏ ପେଟ୍ରୋଲ?
ହଁ, ଇଏ ପେଟ୍ରୋଲ।
ପେଟ୍ରୋଲ ଅଛି। ତା ପାଖରେ ଆଉ ଗୋଟେ ରେଡ୍ କଲର୍ i20। i20 ତ ଲାଗିଛି ଆଉ। ଇଏ କେବେକାର?
ଏଇଟା 2018 ରହିବ, ଇଲାଇଟ୍ i20 ରହିବ। ଇଏ ବି ଟପ୍ ସ୍ପୋର୍ଟସ୍ ଭେରିଆଣ୍ଟ ରହିବ। ହଁ, ତାର ଭଲ ଗୁଡ୍ କଣ୍ଡିସନ୍ ରହୁଛି ରହିକି। ଆଉ 4 ଲକ୍ଷ 20 ଅଛି।
4.20?
ଆଜ୍ଞା।
ଏସବୁ 5 ଲକ୍ଷ ଭିତରେ ଯେତିକି ଗାଡ଼ି ଧରିକି ଚାଲନ୍ତୁ, ଲକ୍ଷେରୁ 1,20,000 ଡିପିରେ ହେଇଯିବ। ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି?
ଜିରୋ ଲୋକ ନେଇଛନ୍ତି।
ଜିରୋରେ। ଓନରସିପ୍ ସବୁ କ୍ଲିୟର ହେଲାଣି ଭାଇ?
ଓନରସିପ୍ ହଁ, ହେଇଗଲାଣି।
ସବୁ କ୍ଲିୟର, ପାଖାପାଖି 95% ହେଇଗଲାଣି ନା?
ହଁ, ହେଇଗଲାଣି ବହୁତ।
ଆଉ କିନ୍ତୁ ଏଇ ଲାଷ୍ଟ ମୁଣ୍ଡକୁ, ସେପ୍ଟେମ୍ବର ଲାଷ୍ଟ ମୁଣ୍ଡକୁ ଯିଏ ନେଉଛନ୍ତି, ଟିକେ ଆରଟିଓ ଛୁଟି ରହିଲେ ଟିକେ ଡେରି ହେଇପାରେ। ମାନେ ନର୍ମାଲ ଯଦି 10 ଦିନ ହେଉଛି, ଆପଣଙ୍କୁ 14 ଦିନ, 15 ଦିନ ବି ଲାଗିପାରେ।
ଆରଟିଓ ରୁଲ୍ ଅନୁସାରେ ଗୋଟେ ଗୋଟେ ଡିଲେ ହେଇଯାଉଛି, ନହେଲେ ହେଇଯାଉଛି ଦେଖି।
ହ୍ୱାଇଟ୍ କଲର୍ ଏଠି ଆପଣ ଦେଖିପାରୁଥିବେ, କ୍ରୋମ୍ ଲାଗିଯାଇଛି ହେଡ଼ଲାଇଟ୍ରେ, ବଲାଙ୍ଗୀର ନମ୍ବର ଅଛି। ଇଏ ଆମର ଡିଜେଲ ଅଛି?
ଇଏ ଡିଜେଲ ଭେରିଆଣ୍ଟ ରହିବ, 2019ର ରହିବ।
19ର। ମାନେ ଓଡ଼ିଶାର ସବୁ ଜାଗାର ଗାଡ଼ି ଏଇଠି ଅଛି?
ହଁ, ଓଡ଼ିଶା।
ନା?
ଆମର ଡିଲର 17ଟା ଡିଲର ରହୁଛି, 17ଟା ଡିଲର ସବୁ ଗାଡ଼ି ଏଇଠିକି ଆସିକି ବିକ୍ରି।
ଏଇଟା ଭାଇ ରେଟ୍ କେତେ ଅଛି?
ଇଏ ଅଛି 8 ଲକ୍ଷ 40।
18, 19 କେବେକାର?
19ର।
ସିଙ୍ଗଲ ଓନର ନା?
Single।
ସେ ଲକ୍ଷେ ଖଣ୍ଡେ ଚାଲିଛି?
ହଁ, ଲକ୍ଷେ ଭିତରେ ଚାଲିଛି।
ଲକ୍ଷେ ଭିତରେ। ଏ ଯାହା ଚାଲିଛି ବି ଜେନ୍ୟୁନ୍ ଚାଲିଥିବ ସବୁ।
ଏଠି ସୋରୁମ୍ ଆଉ ଜେନ୍ୟୁନ୍ ସବୁ।
ଏଠି ଆମର
ଆପଣ ଯାହା ହିଷ୍ଟ୍ରି ଚାହିଁବେ ବି ଚେକ୍ କରିପାରିବେ, କିଛି ନାହିଁ।
ପୁରା ହିଷ୍ଟ୍ରି ମିଳିଯିବ। ଭୁବନେଶ୍ୱର ଆଉ ଗୋଟେ ରେଡ୍ କଲର୍ ଅଛି। ଏଇଟା ରେଟ୍ କେତେ ଅଛି ଭାଇ?
ଏଇଟା 7 ଲକ୍ଷ 40 ଅଛି, 2017ର ଡିଜେଲ।
ଡିଜେଲ ନା? ତା ପାଖରେ ଆଉ ଗୋଟେ ବି ଅନୁଗୁଳ ନମ୍ବରରେ ଅଛି, ଅଲଗା କଲର୍ରେ।
2018ର, ଇଏ ବି 7 ଲକ୍ଷ 20 ଅଛି। 2018।
ଡିଜେଲ, ପେଟ୍ରୋଲ ସବୁ ଅଛି?
ହଁ।
କିନ୍ତୁ ଏଇ ମଡେଲରେ ସନରୁଫ ଗୋଟିଏ ଅଛି।
ଏଇ ମଡେଲ ଦିଟା ଅଛି।
white। ଦିଟା ଅଛି?
ହଁ, ଦିଟା ଅଛି। ଆଉ ଗୋଟେ ସେଇଟା ବୋଧେ ଆଜି ଯାଇଛି ସେପଟେ ୱାସିଂ ହବ, ଗାଡ଼ି ଡେଲିଭରି ଅଛି ନା ସେଇଟା। ଆଉ ଗୋଟେ ବି।
ଆଉ ଗୋଟେ ଥିଲା ଏଇଟା, କିନ୍ତୁ ଏବେ ସିଙ୍ଗଲ ପିସ୍ ଅଛି ଆଉ।
ଏଇଟା ସିଙ୍ଗଲ ପିସ୍।
ଇଏ ଭାଇ ପେଟ୍ରୋଲ ଡିଜେଲ କ'ଣ ଅଛି?
ଇଏ 2018ର ଅଛି, ପେଟ୍ରୋଲ ଭେରିଆଣ୍ଟ ଅଛି, ଟପ୍ ଏଣ୍ଡ ମଡେଲ ରହିବ, ଆଲୟ ଟୁ ପୁସ୍ ବଟନ୍, ପ୍ରୋଜେକ୍ଟର ଲ୍ୟାମ୍ପ ସବୁ ପ୍ରକାର ଇନକ୍ଲୁଡ଼ ରହୁଛି। ହଁ।
ଏ ରେଟ୍ କେତେ ଅଛି?
ଏଇଟା ଆମର 9 ଲକ୍ଷ 50।
9.50 ନା?
ଆଜ୍ଞା।
ତା ପାଖରେ ଗୋଟେ ଡୁଆଲ ଟୋନ୍ରେ ବି ଅଛି, କଟକ ନମ୍ବର।
ସେଇଟା ବି 2019 ରହିବ, ଫାଷ୍ଟ ଓନର ରହିବ। ତାର 9 ଲକ୍ଷ 40 ଅଛି।
9.40?
ଆଜ୍ଞା।
ତା ପାଖରେ ଆଉ ଗୋଟେ ବଢ଼ିଆ କଲର୍ ଅଛି। ଏଇ କଲର୍ଟା ଆଉ ଟିକେ ବେଶୀ ଭଲ ଦେଖାଯାଉଛି।
କଟକ ନମ୍ବର।
ଡକ୍ଟର ଗାଡ଼ି ଅଛି, 2015ର ଗାଡ଼ି ଅଛି। ସେଟା ସେଇ 4 ଲକ୍ଷ ଅଛି ପ୍ରାଇସ୍।
ଇଏ ପେଟ୍ରୋଲ ଡିଜେଲ କ'ଣ ଆସିବ?
ଏଇଟା ପେଟ୍ରୋଲ ଭେରିଏଣ୍ଟ ଅଛି।
ପେଟ୍ରୋଲ ଅଛି ନା?
ଆଜ୍ଞା।
15-16 ମାଇଲେଜ ଏକ୍ସପେକ୍ଟ କରିପାରିବେ।
ଆଜ୍ଞା।
ଆଉ ଆମର ରିସେଲ୍ ବି ବଢ଼ିଆ ରହିବ i20ର। ଏଇଟା ଆଣିକି ବିକିକି ଆଉ ଗୋଟେ ଗାଡ଼ି ନେଇପାରିବେ ପଛରେ।
ଆରାମସେ, କିଛି ଅସୁବିଧା।
ତା ପାଖରେ ଏଠି ଆପଣଙ୍କର କହିବା ଆକ୍ଟିଭ ମଡ଼େଲ ଅଛି ଗୋଟେ, SX model. ଇଏ ରେଟ୍ କେତେ ଆସିବ?
ଏଇଟା 2017, ମାତ୍ର 30,000 କିଲୋମିଟର ଚାଲିଛି, ଫାଷ୍ଟ ଓନରରେ ଗାଡ଼ି ପାଇବେ ଆପଣ। ହଁ, ଆର ପ୍ରାଇସ୍ ଅଛି 4 ଲକ୍ଷ 20।
ପେଟ୍ରୋଲ ନା?
ସରି, 5 ଲକ୍ଷ 20।
5.20 ଅଛି। ସେଇଟା କହୁନୁ 4.20 ଭଲ ଲାଗିବ। 5.20 ଅଛି, ନେଗୋସିଏସନ୍ ହେବ, ଲୋକ ଆସିକି ସେଇ ରେଟ୍ କହିବେ।
5.20। 5 ଲକ୍ଷ।
ତା ପାଖରେ ଆଉ ଗୋଟେ ହ୍ୱାଇଟ୍ କଲର୍ଟା ବି ଅଛି, ଯାଜପୁର ନମ୍ବର, 36 36।
ଏଇଟା ଆସିଯିବ ଲକ୍ଷେ 95 ଆସିଯିବ, 2013, 12।
12 ଡିଜେଲ?
ନାଇଁ, ସରି, 13।
13 ଡିଜେଲ ନା କ'ଣ ଅଛି?
ନାଇଁ, ପେଟ୍ରୋଲ ଅଛି, ପେଟ୍ରୋଲର ଲକ୍ଷେ 95।
ଗାଡ଼ି ଭଲ ଅଛି, ରୋଡ଼ ଉପରେ ଚାଲିବ ଟି?
ଗାଡ଼ି କାହିଁ ଚାଲିବନି? ଆପଣ ଚଲେଇକି ନେବେ ନା ଆଉ।
ଆଉ ନହେଲେ ଆସିଲା କେମିତି?
ନା, ହଁ।
ଭିତରକୁ ତା
ଆସିଲା କେମିତି, ପ୍ରାଇସ୍ ଦିଆହେଲା କେମିତି, ଚେକ୍ କଲେ କେମିତି ପିଲା, ସବୁ ପ୍ରକାର।
ତା ପାଖରେ ଡୁଆଲ ଟୋନ୍ର ଅଛି i20। ଇଏ ରେଟ୍ କେତେ ଅଛି?
ଏଇଟା 2017 ରହିବ, ଇଏ ବି ପେଟ୍ରୋଲ ଭେରିଏଣ୍ଟ ରହିବ। ଆଉ ପ୍ରାଇସ୍ ଅଛି 4 ଲକ୍ଷ 40।
i20 ଏଇ ବର୍ଷ ସରିବ ଟି?
ସବୁ ସରିବ।
ତାପରେ ଆଉ ଆଉ ଗୋଟେ SX model ଅଛି, ଇଏ ରେଟ୍ କେତେ ଅଛି?
ଗୋଟେ ସର୍ଟରେ ପଳେଇବ। ଏଇଟା ଆକ୍ଟିଭ ମଡ଼େଲ ରହିବ, ଏଇଟା 2017 ରହିବ। ହଁ, ଆଉ 4 ଲକ୍ଷ 50।
ଆଉ ସିଆଜରେ ଆପଣଙ୍କ ଫେଭରେଟ୍ ଗାଡ଼ି ସବୁ ଅଛି, ହୋଣ୍ଡା ସିଟି, ଭର୍ନା, ସିଆଜ ଡିଜେଲ ଆମର ସେଡାନରେ ଦେଖିପାରୁଥିବେ, ଜବରଦସ୍ତ ଗାଡ଼ି ସବୁ ଅଛି ଅଲଗା ଭେରାଇଟିର, ପୁରା ଗୋଟାଏ ଲମ୍ବା ଲାଇନ୍ ଲାଗିଛି। ଏଠି ଆମର ଗୋଟେ ଛତିଶଗଡ଼ ନମ୍ବର ଅଛି, ସନୁ, ଏଇଟା ଭଲ ରେଟ୍ ଗୋଟେ କରୁନାହାନ୍ତି ଭାଇ ହୋଣ୍ଡା ସିଟିଟା।
ଏଇଟା 6 ଲକ୍ଷ 50।
ଡିଜେଲ ନା ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି, 16ର।
16ର, ଓଡି ନମ୍ବର ହେବ ନା?
ଆଜ୍ଞା।
ଚଏସ୍ ନମ୍ବର ବି କରିପାରିବେ?
ହଁ, ଚଏସ୍ ନମ୍ବର ନାଇଁ, ଚଉଡ଼ି ନମ୍ବର ବୋଧେ ଦିଆ ହେଇଗଲାଣି କରିବାକୁ।
କରିବାକୁ ଦିଆହେଲାଣି ନା?
ଦିଆ ହେଇଗଲାଣି।
ଇଏ ଭାଇ ଚକାଚକ କରିକି ଦେବେ?
ପୁରା ନ୍ୟୁ କରିକି ଦେଇଦେବ।
ସନରୁଫ ଖୋଲୁଛି ଟି?
ହଁ।
ନହେଲେ ବର କେମିତି ଠିଆ ହେବ? ଆଉ ଭଡ଼ା ଫଡ଼ା ଯେଉଁମାନେ କରିବେ, ବାହାଘର ଭଡ଼ା।
ଯଦି ଗାଡ଼ିରେ ସନରୁଫ ଥିବ, ସନରୁଫ ଖୋଲିବନି, ଗାଡ଼ି ଆପଣ ନେବେ କାହିଁକି? ଆପଣ ବଜେଟ୍ କୋଉଠୁ ଆମେ ଶସ୍ତା ଦଉଛୁ,
ନହେଲେ ଲୋକ କହିବେ, ଆମେ ଯାଇଥିଲୁ ଭାଇ ଏଠୁ ଗାଡ଼ି ଆଇଲା, ସନରୁଫ ଖୋଲୁନି।
ନାଇଁ, ସନରୁଫ ଖୋଲିଲେ ସେ ବି ଏତେ ବଜେଟ୍ କାହିଁ ନେବେ? ତ ଗାଡ଼ି ଯଦି ଠିକ୍ ଥିବ ନା, ପଇସା ଦେଇକି ନେବେ ଆଉ ବିନା।
ଏଠି ଆମର ହୋଣ୍ଡା ସିଟି ସେଇ ମଡ଼େଲ ଅଛି, ଭୁବନେଶ୍ୱର ନମ୍ବର, ଇ ପେଟ୍ରୋଲ ଅଛି।
15ର, ଡିଜେଲ ରହିବ। ହଁ, ଫାଷ୍ଟ ଓନର ରହିବ। ଏଇଟା 4 ଲକ୍ଷ 50।
4.50 ନା?
ଆଜ୍ଞା।
ଡିଜେଲ ଗାଡ଼ି କେତେ ଡିପି ଲାଗିବ ଭାଇ?
ଡିପି ଲକ୍ଷେ ଟଙ୍କା।
ମାଇଲେଜ 18-20 ଯାଉଛି?
ଆଜ୍ଞା, 18 20, 22 ଦେଖିବ।
ଇନ୍ସୁରାନ୍ସ ହେରିକା?
ସବୁ ଅପଡେଟ୍।
ଅପଡେଟ୍ ଅଛି ନା? ତା ପାଖରେ ଆଉ ଗୋଟେ ଭୁବନେଶ୍ୱର ନମ୍ବର, 9882, ହ୍ୱାଇଟ୍ କଲର୍।
ଏଇଟା 2015ର, ପେଟ୍ରୋଲ ରହିବ, 4 ଲକ୍ଷ 50।
4.50। କ୍ୟାସ୍ ଗୁଡ଼ା କରୁନାହାନ୍ତି ହୋଣ୍ଡା ସିଟି ଫାଇନାଲ୍?
ଆସିଲେ ହବ। ଆସିଲେ ହବ।
ଆସିଲେ ହବ।
ସବୁ ଆସିଲେ ହବ।
ତା ପାଖରେ ଆମର କହିବା ଆଉ ଗୋଟେ ବି ଅଛି, ପୁରୀ ନମ୍ବରରେ ଅଛି। ଇଏ ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ ଅଛି।
1.5 ପେଟ୍ରୋଲ, ସ୍ମୁଥ୍ ଇଞ୍ଜିନ୍ ରହିବ ପୁରା। ଇଏ ରେଟ୍ କେତେ ଅଛି?
6 ଲକ୍ଷ 40।
କେଉଁ ଇୟର?
ଏଇଟା 2018।
6.40, ଦେଢ଼ ଖଣ୍ଡ ଦେଲେ ହେବ?
ହଁ।
ହେବ। ମାଇଲେଜ 15-16, ଆଉ ଟଙ୍କା 5-6 ହଜାର ଧରିକି ଚାଲନ୍ତୁ, ସର୍ଭିସିଂ କଷ୍ଟ ବାହାର କରୁଛନ୍ତି। ଆଉ ଗୋଟେ ବି ସେମ୍ ମଡ଼େଲ୍ ଅଛି।
ଏଇଟା ସେମ୍ ମଡ଼େଲ ଯେ ପେଟ୍ରୋଲ ଭେରିଏଣ୍ଟ ହେଲେ ଅଟୋମେଟିକ୍ ରହିବ।
ସିଭିଟି ସାଙ୍ଗରେ।
ସିଭିଟି ସହିତ, 18, ଅଟୋମେଟିକ୍ ରହିବ।
ଭି ଅଟୋମେଟିକ୍।
ହଁ, ଇଏ ବି 6 ଲକ୍ଷ 50 ହବ।
ଅଟୋମେଟିକ୍ 14 ଖଣ୍ଡେ ଆସିବ ମାଇଲେଜ?
ହଁ, 17-18।
କିନ୍ତୁ ଆପଣ ସିଭିଟିରେ ଟିକେ ଆପଣଙ୍କୁ ଭଲ ଲାଗିବ ଚଲେଇବା ପାଇଁକା।
ହଁ ହଁ
ଆଉ ଆପଣ ଯଦି ବେଶୀ ଆମର କହିବା ଅର୍ବାନ୍ ଏରିଆରେ ଚଲାଉଛନ୍ତି, ଭୁବନେଶ୍ୱର, କଟକ ଜାମ୍ ଏରିଆରେ, କାରଣ ଏବେ ତ ପାଖାପାଖି ଯଦି କହିବା ଏଠୁ ପଳାଶୁଣି ଆପଣ ଗଲାବେଳକୁ ଟିକେ ଲାଗିଯିବ ଦେଢ଼ ଘଣ୍ଟା 2 ଘଣ୍ଟା, ଏମିତିଆ ଜାମ୍ ହେଉଛି। ଏଠି ଆମର ସିଆଜ ଗାଡ଼ି ଗୋଟେ ଅଛି ପେଟ୍ରୋଲରେ।
ହଁ, ଏଇଟା ସିଆଜରେ ପେଟ୍ରୋଲ ରହିବ।
21-22 କେବେକାର?
ଏଇଟା 19ର।
19ର, ରେଟ୍ କେତେ ଅଛି?
ଇଏର ଅଛି 5 ଲକ୍ଷ 80।
5.80। ଇଏ ଅଛି କ'ଣ ଭାଇ, ଡେଲ୍ଟା ଅଛି?
ଡେଲ୍ଟା ମାନେ।
ଡେଲ୍ଟା ଅଛି ନା? ସିଆଜ କେତେ ଡିପି ଲାଗିବ?
ଡିଆବି ଲକ୍ଷ 1.5 ଲକ୍ଷ।
ଲକ୍ଷ 1.5 ଲକ୍ଷ ଦେଲେ ହେବ ନା? ତା ପାଖରେ ଆଉ ଗୋଟେ ବି ଅଛି ହ୍ୱାଇଟ୍ କଲର୍ ଗାଡ଼ି, କମ୍ ମାନେ ପ୍ରାଇଭେଟ୍ରେ ଅଛି।
ହଁ।
ଇଏ କେଉଁ ଇୟର?
ଏଇଟା ବି 19ର ରହିବ। ସେଇଟା ଅବଶ୍ୟ 20ର ଅଛି, ଏଇଟା 19ର ଅଛି।
ଏଇଟା 19।
ହଁ, 19ର। ଇଏ ବି ସେଇ 5 ଲକ୍ଷ 95 ଖଣ୍ଡେ ପ୍ରାଇସ୍ ଅଛି। ଇଏ ବି ପେଟ୍ରୋଲ ଭେରିଏଣ୍ଟର।
ଆଉ ଆମର କହିବା 5.95, ଆପଣ 25% ଡିପି ଧରନ୍ତୁ। 15 ସିସି ପେଟ୍ରୋଲ ଇଞ୍ଜିନ୍, କିନ୍ତୁ ଆପଣଙ୍କର ଅଲଗା ଯେଉଁ ସେଡାନ୍ ଅଟୋ ଟିକେ ମାଇଲେଜ୍ ଭଲ ଆସିବ। ଆଉ ବଡ଼ ଗାଡ଼ି, ଡିଜାୟାରଠୁ ବହୁତ ବଡ଼ ଗାଡ଼ି। ଏଠି ଭୁବନେଶ୍ୱର ନମ୍ବର ଅଛି, ଡିଜେଲରେ ସିଆଜ। ଇଏ ରେଟ୍ କେତେ ଅଛି?
ଏଇଟା 2016ର, ଡିଜେଲରେ ରହିବ। ଇଏ ଆର 4 ଲକ୍ଷ 50 ରହିବ।
4.50।
ଆଜ୍ଞା।
ଆଉ ଆମର ଭର୍ନା ଦେଖିପାରୁଥିବେ, ଆମର ରେଡ଼୍ କଲର୍ରେ ଅଛି। ଇଏ କେବେକାର?
ଏଇଟା 2017 ରହିବ, ଡିଜେଲ ଭେରିଏଣ୍ଟ, ପେଟ୍ରୋଲ ଭେରିଏଣ୍ଟ ରହିବ। ୟା ପ୍ରାଇସ୍ 5 ଲକ୍ଷ 40।
5.40।
ଆଜ୍ଞା।
ମାଇଲେଜ୍ କେତେ ଆଉଛି?
ମାଇଲେଜ ଆସିବ 18-19।
18-19। ଗାଡ଼ି ଭଲ ଅଛି?
ପୁରା ବଢ଼ିଆ ଅଛି।
ଭଲ ଅଛି ତ? କାରଣ ଭାଇ ସିଏ ଦେଖନ୍ତୁ, ଭଲ ଗାଡ଼ି ପାଇଲେ ସିଏ ଆଉ 10 ଜଣଙ୍କୁ କି 5 ଜଣଙ୍କୁ ନେଇକି ଆସିବେ।
ଆସିଲେ ଦେଖିଲେ ଜାଣିପାରିବେ ଯଦି କି ଆମେ କ'ଣ ଦେଉଛୁ। ଆଉ ଯେପର୍ଯ୍ୟନ୍ତ ଆସିନାହାନ୍ତି, ଦେଖିନାହାନ୍ତି, ସେ କେବେ ବି
ଭିଡ଼ିଓରେ ଦେଖି ଆକ୍ଚୁଆଲି ଗାଡ଼ି ଆସିକି ଚଲେଇବା, ଜିନିଷ ଜାଣିବା। ପିଣ୍ଟୁ, ଆପଣ ରହୁଛନ୍ତି ଆଭେଲେବୁଲ୍?
ଏନି ଟାଇମ୍ ଆମେ ଆଭେଲେବୁଲ୍।
ଆଭେଲେବୁଲ୍।
Any time.
ଆଉ ଯେତେବେଳେ ନଥିବ, ଟିକେ ପଚାରି ଦେଇକି ଆସନ୍ତୁ, ଆମ ଗାଡ଼ି ଏପଟ ସେପଟ ଯାଉଛନ୍ତି।
ଆମେ ଏଠି ଅଛୁ 17 ଜଣ।
17 ଜଣ।
ଗୋଟେ ମୁଁ ସିନା କହୁଛି, ହେଲେ 17 ଜଣ ଏଠି ଷ୍ଟାଫ୍।
ରିସିଭ୍ କରିବାକୁ 17 ଜଣ ଅଛନ୍ତି ନା?
ହଁ, 17 ଜଣ।
ଯାହା ହେଲେ ଗୋଟେ ଭେଟ ମିଳିବ।
ଯାହାକୁ ହେଲେ ଭେଟ ମିଳିବ। ଯାହାକୁ କହିବେ ଯାଇକି ଆମେ ୟୁଟ୍ୟୁବରୁ ଆସିଛୁ, ସିଏ ଆପଣଙ୍କୁ ଚର୍ଚ୍ଚା ଓବିୟସଲି କରିବେ, କିଛି ନ
ନା, ୟୁଟ୍ୟୁବରେ ଆସନ୍ତୁ କି ଆମେ ନର୍ମାଲ ଦେଖିବାକୁ ଆସନ୍ତୁ, ଯେମିତି ଆପଣ ଟ୍ରିଟମେଣ୍ଟ ମିଳିବା କଥା। ଆଜି କଷ୍ଟମର ହେଇଗଲା କି ଆଜି ଆମର କହିବା ଯିଏ ଆସିଲେ ବି ତାଙ୍କୁ ଆମର ଟ୍ରିଟମେଣ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଭର୍ନା ଏଠି ଆମର କହିବା ଡିଜେଲ ପେଟ୍ରୋଲ କ'ଣ ଅଛି?
ଏଇଟା ପେଟ୍ରୋଲ ଭେରିଆଣ୍ଟ ରହିବ। ଇଏ 2019ର ରହିବ।
19ର ରେଟ୍ କେତେ ଅଛି?
6 ଲକ୍ଷ 50।
6.50, ସିଙ୍ଗିଲ୍ ଓନର୍ ଅଛି?
ଆଜ୍ଞା।
ଗଡ଼ିଛି କେତେ ଏଇଟା?
ଗଡ଼ିଛି 90,000।
ଏଗୁଡ଼ା କେତେ, 16 ଆସିବ ମାଇଲେଜ?
ହଁ, ସବୁ।
ଆଉ ଆପଣ 4 ବର୍ଷ ହବ ଧରନ୍ତୁ ଫାଇନାନ୍ସ।
ହଁ, 4-5 ବର୍ଷ।
5 ବର୍ଷ ହବ। ଫ୍ଲୁଇଡ଼ିକ୍ ଭର୍ନା ଅଛି, ସେ ବି diesel, white colour, Bhubaneswar number.
ଆଜ୍ଞା।
କେଉଁ ଇୟର?
ଏଇଟା 2016, 15।
15। ଆମର ରେଟ୍ କେତେ ଅଛି?
ଏଇଟା ଅଛି 3 ଲକ୍ଷ 40।
3.40, 80 ଖଣ୍ଡେ ଦେଲେ ହେବ?
ଆଜ୍ଞା।
ମାଇଲେଜ ଠିକ୍ଠାକ୍ ଆସିବ ନା?
ହଁ, ମାଇଲେଜ ଠିକ୍ ଠାକ୍।
ହୋଣ୍ଡା ସିଟିରୁ ଟିକେ ସ୍ପେସ୍ କମ୍ ମିଳିବ, କିନ୍ତୁ ଭର୍ନାର ଫ୍ୟାନ୍ ବେସ୍ ବି ବହୁତ ଅଲଗା ଅଛି। ବହୁତ ହେଭି ଅଛନ୍ତି ଫ୍ୟାନ୍ ବେସ୍। ଏଠି ଆଉ ଗୋଟେ ଭର୍ନା ଅଛି।
ଏ ବି 2018 ରହିବ, 18 ଡିସେମ୍ବର, 19 କହିଲେ ଚଳିବ। ହଁ, ଆ ପ୍ରାଇସ୍ ଇଏ ବି ଏଇଟା ସେକେଣ୍ଡ ରହିବ। ଆ ପ୍ରାଇସ୍ଟା ଅଛି 6,95,000।
6.95, ତାପରେ ନେଗୋସିଏସନ୍ ହେବ?
ଆଜ୍ଞା।
ଆଉ ଆମର କହିବା ଭାଇ, ଟୁସନ୍ ହରିକା ହେଇଗଲା କି ଆଲକାଜାର ହରିକା ଆସିବ?
ସବୁ ଗାଡ଼ି ଭାଲୁଏସନ୍ ହେଇଛି। ଆଉ ଆମର 22-23 ପରେ ଭଲ ଗାଡ଼ି ଗୁଡ଼ା ଉଠୁଛି, ଆପଣ ବି ଆସିକି ଦେଖିପାରିବେ।
ଏବେ ଭାଇ, କୋଉଟା ଆପଣ ମ୍ୟାକ୍ସିମମ୍ ଲୋକ ଆସିକି ଗାଡ଼ି ନେଉଛନ୍ତି, କେଉଁ ଗାଡ଼ି ଗୁଡ଼ା?
ମ୍ୟାକ୍ସିମମ୍ ତ ଏଇ ଛୋଟ ଗାଡ଼ି ଉପରେ।
Hatchback ରେ ବେଶୀ ଚାଲୁଛି ନା?
Hatchback ଭଲ ଚାଲୁଛି।
ଆଉ ଆମର କହିବା ଜାଗାଟା ବାଟ କହିଦିଅନ୍ତୁ କେମିତି ଆସିବେ?
ବାଟ ଆପଣ ଯଦି ଭୁବନେଶ୍ୱର ପରେ ରସୁଲଗଡ଼ରୁ ବାହାରୁଛନ୍ତି, ପାହାଳରେ ଲେଫ୍ଟ ସାଇଡ଼୍ ଉତ୍କଳ ହୁଣ୍ଡାଇ ସୋରୁମ୍ ଆସି ପଡ଼ୁଛି। ତା ପଛପଟୁ ଗାଡ଼ି ରହୁଛି। ଆପଣ ସେଇ ଢଳେଇ ରାସ୍ତାରେ ଲେଫ୍ଟ ସାଇଡ଼୍ ରାସ୍ତା ଅଛି, ଆସିକି ଯାଇପାରିବେ। କଟକ ଗଲେ ସେମିତି ନଖରାର ଓଭରବ୍ରିଜ୍ ସରିଲା ପରେ ରାଇଟ୍ ସାଇଡ଼୍ରେ ଉତ୍କଳ ହୁଣ୍ଡାଇ ସୋରୁମ୍, ୟୁଟର୍ନ ନେଇକି ଆସିକି ଆସିପାରିବେ। ଯଦି କିଛି ଜାଣିପାରୁନାହାନ୍ତି, ମୋତେ କଣ୍ଟାକ୍ଟ କରିପାରିବେ।
ଆଉ ପୂଜା ପାଇଁକା ସ୍ପେଶାଲ ପ୍ରାଇସିଂ ପୁରା କରାହେଇଥିଲା ନାଇଁ କି?
ହଁ।
ଏଇଟା ଆପଣ ପ୍ରାଇସିଂ ଦେଖିବା ପାଇଁ ମିଳିବ। ପୂଜା ସରିଲେ ଆପଣ ପ୍ରାଇସିଂରେ ବି ଡିଫରେନ୍ସ ଦେଖିବା ପାଇଁ ମିଳିବ।
ଆଜ୍ଞା।
ତା ପୂର୍ବରୁ ଆସନ୍ତୁ, କଥା ହୁଅନ୍ତୁ। ଫାଇନାନ୍ସ ହେଇଗଲା, ଆପଣଙ୍କର ଓନରସିପ୍ କଥା ହେଇଗଲା, ଏକ୍ସଚେଞ୍ଜ କଥା ହେଇଗଲା, ସବୁ ଫ୍ୟାସିଲିଟି ରହୁଛି। କିନ୍ତୁ ଆପଣ ଜାଗା ଉପରକୁ ଆସନ୍ତୁ, ଆପଣ ବେଷ୍ଟ ଚଏସ୍ ଗାଡ଼ି, ଆପଣଙ୍କ ମନପସନ୍ଦ କଲର୍, ମନପସନ୍ଦ ଭେରିଏଣ୍ଟର ନେଇକି ଯାଇପାରିବେ। କଲେକ୍ସନ୍ ହେଉଛି 100ରୁ 120 ଗାଡ଼ି। ତାପରେ ଆମର କହିବା ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲ୍ ଫଲୋ କରିପାରିବେ। ଆପଣଙ୍କ ମତାମତ ହେଉଛି ଇମ୍ପୋର୍ଟାଣ୍ଟ, ଯେମିତି ହେଲେ ମତାମତ ଦିଅନ୍ତୁ। ପିଣ୍ଟୁ ଭାଇ, ମୁଁ ରହିଲୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।